ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି, ଅଲ୍ ଇଣ୍ଡିଆ ମାଝୀ ପାରଗାନ ମଡୁଆ ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାରଗନା ଓ ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଗଣଧାରଣା ପ୍ରଦର୍ଶନ କରାଯାଇଛି। ଏହି ରାଷ୍ଟ୍ରହିତ, ଜନହିତ, ଆଦିବାସୀ ହିତରେ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଓ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବା ଦାବିରେ ଓଡ଼ିଶା ପ୍ରଦେଶ ସେଙ୍ଗେଲ ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ଉପସ୍ଥିତିରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମ ଜିଲ୍ଲାର ମୁଖ୍ୟାଳୟ ଜିଲ୍ଲାପାଳଙ୍କ ମାର୍ଫତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ସ୍ମାରକ ପତ୍ର। ଏଥିପାଇଁ ଯେ ଆମ ଆଦିବାସୀ ସମାଜରେ ଥିବା ନିଶାପାନ, ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଆଉ ଆଜି ଆଦିବାସୀ ଗ୍ରାମ୍ୟ ସମାଜରେ ଥିବା ସେଲ୍ଫ ସିଷ୍ଟମ, ମାନେ ସ୍ୱଶାସନ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଆମେ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ନିବେଦନ କରୁଅଛୁ ଯେ ଏଇଥିପାଇଁ ଆଜି ସମାଜରେ ଆମର ଚାଲିଛି, ମାନେ ନିଶାପାନ, ଅନ୍ଧବିଶ୍ୱାସ ମାଧ୍ୟମରେ ଆଦିବାସୀ ସମାଜରେ ଡାହାଣୀ ନାମରେ ନାରୀ ଅତ୍ୟାଚାର ଚାଲିଛି। 2 ନମ୍ବରରେ ଆଦିବାସୀ ସମାଜରେ ନିଶା ପାନ କରି ସେମାନେ ଝଗଡ଼ା ଝାଟିଆ ହେଲେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମନ ଇଚ୍ଛା ଜରିମାନା କରାଯାଉଛି ଆଉ ଡାହାଣୀ ନାମରେ ହତ୍ୟା କରାଯାଉଛି। ଆଉ ସାମାଜିକ ବହିଷ୍କାର, ମାନେ ଜଣେ ଲୋକ ଯଦି କିଛି ବୁଝାସୁଝା କଲା ଫଳରେ ମାନେ ଏକତରଫା ବିଚାର ବ୍ୟବସ୍ଥା ସମାଜରେ ମାଝିହାଡ଼ା ମାଧ୍ୟମରେ ଆମର ଚାଲିଛି।
ତତ୍ପଶ୍ଚାତ ଏହାର ପ୍ରତିଲିପି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମୟୂରଭଞ୍ଜ, ଉପଜିଲ୍ଲାପାଳ ମୟୂରଭଞ୍ଜ, ଜିଲ୍ଲା ମଙ୍ଗଳ ଅଧିକାରୀ ମୟୂରଭଞ୍ଜ ଏବଂ ସମସ୍ତ ଉପଖଣ୍ଡ ପୋଲିସ ଅଧିକାରୀ, ସମସ୍ତ ଉପଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ଥାନା ପ୍ରଭାରୀ, ତହସିଲଦାର, ପଞ୍ଚାୟତ ପ୍ରତିନିଧିଙ୍କୁ ଏହାର କାର୍ଯ୍ୟକାରୀ କରିବା ଲାଗି ପ୍ରଦାନ କରାଯାଇଛି। ଏହି ପ୍ରଦର୍ଶନ ବେଳେ କେନ୍ଦ୍ରୀୟ ସେଙ୍ଗେଲ ସଂଯୋଜକ ବୁଡ଼ାନ ମାର୍ଣ୍ଡି, ଓଡ଼ିଶା ସେଙ୍ଗଲ ପାରଗନା କାଳୁରାମ ମୁର୍ମୁ, ଜିତେନ୍ଦ୍ର ହେମ୍ବ୍ରମ, ବାହାଦୁର ମୁର୍ମୁ, ବିକାଶ ଚନ୍ଦ୍ର ହେମ୍ବ୍ରମ, ମେଘରାଜ ସୋରେନ, ପାନମଣି ହେମ୍ବ୍ରମ, ଉଦୟନାଥ ହେମ୍ବ୍ରମ, ଲଭକିଶୋର ନାୟକ ସହିତ ରାଇରଙ୍ଗପୁର ଜୋନାଲ କମିଟିର ସେଙ୍ଗେଲ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।